ବହୁତ ଖୁସି ଅଛୁ। ଏଇଟା ଓଡ଼ିଶାର ବିଜୟ, ଏ ଅଞ୍ଚଳର ବିଜୟ, ଖାଲି କୌଣସି ପାର୍ଟିର ବିଜୟ ନୁହେଁ, ସେ ଓଡ଼ିଶାବାସୀଙ୍କର ବିଜୟ। ସେଥିପାଇଁ ଆଜି ପୁରା ବରଗଡ଼ ସାରା ଆଜି ଆନନ୍ଦ ଉଲ୍ଲାସରେ ଆମେ ଆଜି ସେଲିବ୍ରେସନ ପାଳନ କରୁଛୁ। ଆଗାମୀ ଦିନରେ ଆହୁରି ମହିଳା ଓଡ଼ିଶାରୁ ସ୍ଥାନ ପାଇବେ।
ଦେଖନ୍ତୁ, ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରତ୍ୟେକ ମହିଳାର, ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଭାରତୀୟ ନାଗରିକର ଗୋଟେ ସେମାନେ ମାନ ସମ୍ମାନ ଅଛନ୍। ଆଉ ଆଜି ଆମେ ବହୁତ ଗର୍ବିତ ଯେ ଭାରତ ସମ୍ବିଧାନର ସର୍ବୋଚ୍ଚ ପଦବୀକେ ସେମାନେ ପହଞ୍ଚିବାର ଉପରେ ଅଛନ୍। ଆଉ ଆପଣ ଦେଖିପାରୁଛନ୍ ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ବରିଷ୍ଠ ଆଉ କନିଷ୍ଠ କାର୍ଯ୍ୟକର୍ତ୍ତା ଏନୁ ଆଜି ବରଗଡ଼ର ଥାନା ଛକେ ଆମେ ପହଞ୍ଚିଛୁ ବିଜୟ ଉତ୍ସବ ପାଳନ କରବା ଲାଗି।
ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରୁ କିଏ ଗୋଟେ ମାନେ ହେନ୍ତା ବଡ଼ ପଦବୀରେ ନାଇଁ ଯାଇଥାଇ। ଆଜି ଆମର ଜଣେ ଆଦିବାସୀ ମହିଳା ଯେହେତୁ ହେଇଛନ୍, ଆମର ରାଷ୍ଟ୍ରପତି ହେଇଛନ୍, ସେଥିର୍ଲାଗି ଆମେ ମାନେ ବହୁତ ଖୁସି। ଆଉ ଆଜି ମୁର୍ମୁକେ ଦେଖିକରି ଆମର ମାନେ ବିଚାର, ମାନେ ଆମେ ଯାହା ଅନୁଭବ କରୁଛୁ ଯେ ଯେନ୍ ପଛୁଆ ବର୍ଗ ଗୁଡ଼ାକ ଅଛେ, ଆଜି ବି କେତେଟା ଗାଁ ଅଛେ ଯେ ଯେନ୍କେ ଲାଇନ୍ ନାଇଁନ, ଯେନ ସ୍କୁଲ ନାଇଁନ, ଯେନ ଯାତାୟାତର ଅସୁବିଧା ହଉଛେ, ଲୋକେ ଯାଇ ଆସି ନାଇଁ ପାରବାର୍, ସେ ସବୁ ସୁବିଧା ସେ କରବେ ପଛୁଆ ବର୍ଗ ଲାଗି। ମାନେ ଏଇଟା ବହୁତ ଖୁସିର କଥା ହେ।